Hello guys, Jay Jagannath. Welcome back to my YouTube channel. So ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ଆମେ ବନେଇବା ନଡ଼ିଆ ଚଟଣି। ଆଉ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୁଁ ନଡ଼ିଆ ଚଟଣି କେମିତି କ'ଣ ବନାଉଛି। ଆପଣମାନେ ବି ଏମିତି ବନେଇକି ନିଶ୍ଚିତ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତିକା ଟେଷ୍ଟ ଥିଲା। କ'ଣ ଲୋ କାଟିଥିଲେ?
ମୁଁ ରୁଟି କରୁଛି, ମୋ ଗୁଲୁ ଖାଇବ।
ତ ନଡ଼ିଆ ଚଟଣି ଆମେ କରିବା, ସେଥିଲାଗି ମୁଁ ଟିକେ ଫାଷ୍ଟ ଦିଦିକୁ ଫୋନ୍ କରି ବୁଝୁଥିଲି ଆଉ କେମିତି କ'ଣ ହୁଏ। ତ ମମି କ'ଣ କରିଛନ୍ତି, ହରଡ଼ ବଦଳରେ ମସୁର ଫେର ଦେଇଛନ୍ତି। ତ ଆପଣମାନେ ମସୁରରେ କରିବେନି, ହରଡ଼ରେ କରିବେ। ମୁଁ ଟିକେ ଅଏଲ୍ ପକାଇଥିଲି, ପାମୋଲିନ୍ ନେଇଥିଲି, ସୋରିଷ ତେଲ ନେବେନି, ଟେଷ୍ଟ ଖରାପ ହେଇଯିବ। ତାପରେ ଏଠି ମୁଁ ଦେଇଥିଲି ଅଳ୍ପ କିଛି ଜିରା, ତାପରେ ଦେଇଥିଲି ପିଆଜ। ପିଆଜକୁ ବଡ଼ ବଡ଼ ଖଣ୍ଡ କରିଥିଲି। ଆଉ ଏଠି ପକାଇଥିଲି ରସୁଣ। ରସୁଣ ପୁରା ଗୋଟା ରସୁଣ, ନହେଲେ ମଝିରେ ଟିକେ ଫାଡ଼ିଦେବେ, ମାନେ ଛୋଟ ଛୋଟ କରିବେନି, ବେଶୀ ପୋଡ଼ିଯିବ। ତ ଗୋଟା ରସୁଣ ବି ନେଇପାରିବେ, ଯେଉଁ ପାଖୁଡ଼ା ରସୁଣ। ତାପରେ ତାକୁ ମୁଁ ବଢ଼ିଆ ତାକୁ ଗୋଳେଇଲି। ସେ ଟିକେ ଜଷ୍ଟ ହେଲା ପରେ ଏଠି ଟମାଟର ପଡ଼ିବ। ତାପରେ ହରଡ଼ର ବୁଟ, ହଁ, ବୁଟ ଡାଲି ପଡ଼ିବ। ତାପରେ ଯଦି ବାଦାମ ଥିବ ବି ଆଡ଼୍ କରିବାକୁ ଚାହିଁଲେ କରିପାରିବେ। ସେ ଟେଷ୍ଟକୁ ଆହୁରି ଦୁଇ ଗୁଣା ବଢ଼େଇ ଦେବ। କିନ୍ତୁ ଆମର ଯେହେତୁ ଏଠି ନଥିଲା, ତ ସେଥିପାଇଁ ଆମର ଏଠି ବନା ହେଇନଥିଲା, ମାନେ ପଡ଼ିନଥିଲା। ତ ଏଠି ଦେଖ, ମୁଁ ଏଠି ବୁଟ ଡାଲି ପକାଉଛି, ଅଳ୍ପ, ବେଶୀ ନୁହେଁ। ତାପରେ ନଡ଼ିଆକୁ ଗୋଟେ କାଟିକି ତାକୁ ଛୋଟ ଛୋଟ ସାଇଜ୍ କରିକି ତାକୁ ଧୋଇକି ରଖିଥିଲି, ତ ତାକୁ ବି ଏଥିରେ ଆଡ଼୍ ହେବ। ତ ବଢ଼ିଆ ସେ ମିକ୍ସ ହେବ, କାରଣ ବେଶୀ ତାକୁ ମାନେ ମିକ୍ସ କରିବେନି, ନର୍ମାଲ୍ ମିକ୍ସ କରିବେ। ତାପରେ ମିକ୍ସ କଲା ପରେ ତାକୁ ପୁଣି ଥଣ୍ଡା କରିବେ। ଥଣ୍ଡା କଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଶିଳରେ ବି ବାଟି ପାରିବେ। ଶିଳରେ ବାଟିଲେ ବହୁତ ବଢ଼ିଆ ଟେଷ୍ଟ ବଢ଼ିଆ ହେବ। ଟିକେ ବାଟିବାକୁ କଷ୍ଟ ଯେହେତୁ ନଡ଼ିଆ, ନହେଲେ ବହୁତ ବେଶୀ ଟେଷ୍ଟ ହେବ। ତାପରେ ତାକୁ ମୁଁ ଏଠି ବଢ଼ିଆ ସେ ଗୋଳଉଛି। ଗୋଳେଇଲା ପରେ ତାକୁ ମୁଁ ତାକୁ ଏବେ ଫ୍ୟାନ୍ରେ ଥଣ୍ଡା କରିବି। ତାପରେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ ମମି କରିଦେବେ। ଏଠି କ'ଣ ମୁଁ ୟୁଜ୍ କରୁଛି ଦେଖନ୍ତୁ। ଦେଖ, ନଡ଼ିଆ, ବୁଟ ଡାଲି, ଟମାଟର, ପିଆଜ, ରସୁଣ, ଟିକେ ଜିରା ଆଉ ଅଏଲ୍, ଏତିକି ଜିନିଷ ଦେଇଛି। ବାଦାମ ଥିଲେ ବି ଦେଇପାରିବେ। ତାପରେ ଦରକାର, ଯେହେତୁ ଇଏ ଛୁଙ୍କ ଦିଆହେବ ଗ୍ରାଇଣ୍ଡିଙ୍ଗ ହେଲା ପରେ। ତାପରେ ଥଣ୍ଡା ହେବା ଭିତରେ ମୁଁ ଯାଇଥିଲି ବାଡ଼ିକୁ। ହଁ, ରାତିରେ ଯିବା କଥା ନୁହେଁ, ଯେହେତୁ ଆମ ଘର ପାଖରେ ବାଡ଼ି, ତ ସେଥିଲାଗି ମୁଁ ଏଠି ବାଡ଼ିକୁ ଯାଇକି ଆଣିଥିଲି। ଜାଣିଥିବେ ତ, ମୁଁ ଆଉ କ'ଣ କହିବି ମୁଁ। ତ ଭେସୁଙ୍ଗା ପତ୍ର ମୁଁ ଏଠି ଆଣିଥିଲି। ଏଠି ଗୋଟେ କ'ଣ ସାଉଣ୍ଡ ହେଉଥିଲା, ମୁଁ ଟିକେ ମାନେ ଇଗ୍ନୋର। ସୋ ଏଠି ମୁଁ ଆଣିଥିଲି। ଏଇ ଗଛରେ ତ ବହୁତ ହି ଆମର ଇଏ, ଏଇ ଗଛ ମୋତେ ବହୁତ ବଢ଼ିଆ ଲାଗେ। ବହୁତ ଗଛ ଆଣିକି ଲଗେଇଛି, ବଞ୍ଚି ନଥିଲା, ବଟ୍ ଏଇ ଗଛଟା ଫାଇନାଲ୍ ବଞ୍ଚିଛି ଆଉ ବହୁତ ମୋଟା ବି ହେଇଛି। ଆଉ ଗଛ ହାତକୁ ପାଉନଥିଲା ବୋଲି ମୂଳରୁ ବି ଏ ଗଛ ମାନେ ମୂଳରୁ ହିଁ ଦୁଇ ତିନିଟା ଡାଳି ବାହାରିଛି। ମାନେ ବହୁତ ହି ବଢ଼ିଆ ଗଛ। ମୁଁ ସେଇଥିପାଇଁ ଏ ଗଛକୁ ଜମା କାଟୁନି। ଆମର ଏଇଠି କାମ ହେଉଥିଲା, ବାଡ଼ି କାମ। ମୁଁ କହିଲି କାଟେ, ମୁଁ ନା, ଏ ଗଛ କାଟୁନି। ତାପରେ ଏଇଟା ଗୋଟେ ଛୁଙ୍କ ଦିଆହେବ ଏବେ। ମୁଁ ଟିକେ ପତ୍ର ଦେଖୁଛି, ଗୋଟେ ପୋକ ଫୋକ ନାହିଁ ତ। ତାପରେ ଆମେ ଛୁଙ୍କ ଦେବା ଏଠି। ଆପଣମାନେ ଥରେ ଏମିତି ନିହାତି ବନାନ୍ତୁ, ବହୁତ ହି ଟେଷ୍ଟ।
ହଉନି। ସେଟା ଗୋଟେ ମିଳେନା, ତା ଭିତରେ ପୁରେଇଛି ବୋଲି କପ୍ ଏପର୍ଯ୍ୟନ୍ତ ଧୋଇଲୁନି।
ଏବେ ଆମେ ବଘାରିବା ଯେଉଁ ନଡ଼ିଆ, ଯେଉଁ ମୁଁ ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି।
ତ ଏଇ ଯେଉଁ ଜାଗାଟା, ମାନେ ଏଇ ଯେଉଁ ଜାଗାଟା ବ୍ଲାକ୍ କଲର୍ ହେଇଛି, ୟାକୁ ଇଗ୍ନୋର କରନ୍ତୁ, କାରଣ ଆମର ଭୁଲ ନାହିଁ। ଆମର ଏ ଯେଉଁ ମାନେ କିଚେନଟା ବନା ହେଇଥିଲା, ତ ସେତେବେଳେ ଆମର ମିସ୍ତ୍ରୀ କୁହାହେଇଥିଲା କି ଏଇଟା ମାନେ କିଚେନ୍ ଷ୍ଟାଇଲରେ ସ୍ଲାବ୍ ଫ୍ଲାବ୍ ପଡ଼ିଥିଲା, ବନା ହେଇଥିଲା। ତ ସେତେବେଳେ ସେ ମିସ୍ତ୍ରୀ ଆଇଡ଼ିଆ ଦେବା କଥା କି ଏଇଠି ଗୋଟେ ଝରକା କର, ନହେଲେ ଗ୍ୟାସ୍ ଯିବନି, ଏ ଖଣ୍ଡକଟା ଏମିତି କରାହବ। ତ ଆମର ତ ସେତେବେଳେ ଆଇଡ଼ିଆ ନଥିଲା। ଏଇଟା ଆମର କେତେ 19 ବର୍ଷ ଖଣ୍ଡ ହେଇଗଲାଣି ଏ ଘରକୁ।
ତ ଆମେ ସେତେବେଳକୁ କେତେ ଛୋଟ ଛୋଟ ଥିଲୁ, ଦେଇନଥିଲେ। ତ ଏଠି ଯେହେତୁ ଆମର ଝରକା ହେଇନଥିଲା, ତ ଏବେ ଆମର କଳା ହେଉଛି, ତ ଆମେ କ'ଣ କରିପାରିବୁ? ଏଠି କଲର୍ ବି ହେଇଛି, ଏବେ କଲର୍ ବି ହେଇଥିଲା, କଲର୍ ହେଲା ପରେ ବି କଳା ହେଉଛି। ଏ ପେଟି ବି ମରା ହେଇଥିଲା, ପେଟି ହେଲା ପରେ ବି କଳା ହେଉଛି। ତ ସେ ମାନେ କଢ଼ା ହେଇକି ଏମିତି ଯାଉଛି, ପୁଣି ମରା ହେଉଛି, କଢ଼ା ହେଇକି ଯାଉଛି। ଏଠି ପେପର ମାରିଲା ବେଳକୁ ପେପର ଜଳି ଯାଉଛି, କାରଣ ଯେଉଁ ସ୍ଲାବଟା କରିଛି ପୁରା ମାନେ ଏତିକି ବଡ଼, ମାନେ ଗ୍ୟାସ୍ ଯେତିକି ସେତିକି, ଟିକେ ଯଦି ପଛ ଘୁଞ୍ଚୁଛି ମାନେ ସେଠି ଯାହା ବି ପେପର ଫେପର ମାରିଲେ ସେ ଜଳି ଯାଉଛି। ତ ସେଇଥିପାଇଁ ସେ ପୁରା କଳା ହେଇକି ରହୁଛି। କେତେବେଳେ ପୁରା ରଫା ହେଇଯାଉଛି, ପୁଣି ସେ ପୁରା କଳା ହେଇକି ରହୁଛି। କଲର୍ ଦେଲା ବେଳକୁ ବି ଏଇଠୁ ପୁରା ଏଇପଟରୁ ଯେହେତୁ ବାମ୍ଫଟା ମାନେ ଧୂଆଁଟା ଯାଉଛି ପାସ୍ କରୁଛି, ଏ ଖଣ୍ଡଟା ପୁରା କଳା। କହିଲେ କିଛି ହେବନି। ସବୁ ମାନେ ମିସ୍ତ୍ରୀ ମାନେ ଏଇଠି ନିହାତି ଗୋଟେ ଫୁଟା ହଉ, ଝରକା ହଉ, କିଛି ନା କିଛି କରିବା କଥା। ତ ସେଥିଲାଗି ଏ ଜାଗା ଖଣ୍ଡକୁ ବି ଇଗ୍ନୋର କରନ୍ତୁ। ତ ଚାଲ, ଏବେ ଆମେ ବଘାରିବା। ସୋରିଷ ଫାଷ୍ଟ ପଡ଼ିଲା ଜିରା, ତାପରେ ପଡ଼ିଲା ସୋରିଷ, ତାପରେ ପଡ଼ିବ ଶୁଖିଲା ଲଙ୍କା। ଦୁଇ ଖଣ୍ଡ ହେଇକି ପଡ଼ିଲା। ତ ପିଆଜ ରସୁଣ ଟିକେ ବି ପକେଇଥିଲି। ତାପରେ ଏବେ ପକେଇଦେବା ଆମେ ଭେସୁଙ୍ଗା ପତ୍ର। ଯେହେତୁ ଆମର ଲୁଣ ପଡ଼ିନଥିଲା, ଏବେ ମୁଁ ଲୁଣ ପକେଇ ଦେଉଛି ଏଥିରେ।
ଯେଉଁ ନଡ଼ିଆ ଯାହା ବି ଆମେ ବାଟିଥିଲୁ, ଏବେ ଏଥିରେ ମାନେ କ'ଣ ତ ଏ ଯେଉଁ ନଡ଼ିଆକୁ ଆମେ ଯେଉଁ ବାଟିଥିଲୁ, ଏଥିରେ ସବୁ ପକେଇକି ଭଲସେ ତାକୁ ଗୋଳେଇଦେବା।
ତ ଅଳ୍ପ କିଛି ପାଣି ଦେଇଦେବ, କାରଣ ଏତେ କାଠୁଆ ହେଲେ ଭଲ ମାନେ ଖାଇ ମାନେ ପିଠା ପିଠାରେ ଖାଇହେବନି, ଭଲ ଲାଗିବନି। ତ ପିଠା ହଉ ବି ରୁଟି ହଉ ବି ସବୁଥିରେ ଖାଇପାରିବେ, ଦୋସାରେ ଖାଇପାରିବେ।
ତ ପିଠା ହଉ ବି ରୁଟି ହଉ ବି ସବୁଥିରେ ଖାଇପାରିବେ। ଦୋସାରେ ଖାଇପାରିବେ, ପିଠାରେ ଖାଇପାରିବେ, ରୁଟିରେ ଖାଇପାରିବେ, ଯେମିତିକି ବରାରେ ଖାଇପାରିବେ, ଯେମିତିକି ଇଡଲିରେ ଖାଇପାରିବେ, ସବୁଥିରେ ଖାଇପାରିବେ। ଏବେ ଆମର ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ
ଭଲସେ ମିକ୍ସ କରିଦେବି। ଟିକେ ଜଷ୍ଟ ଫୁଟିଲା ମାନେ ମୁଁ ବନ୍ଦ କରିଦେବି। ଗ୍ୟାସ୍ ଏବେ ବନ୍ଦ ହେଇଯାଇଛି ଆଉ ରେଡ଼ି ହେଇଯାଇଛି ଆମର ନଡ଼ିଆ ଚଟଣି। ଗୀତକୁ ଇଗ୍ନୋର କରନ୍ତୁ, ମମି ଶୁଣୁଛନ୍ତି। ସୋ ଆପଣମାନେ ବି ଥରେ ଏମିତି ନିହାତି ତିଆରି କରନ୍ତୁ। ଆଉ ସହଜ ବୋଲି ତ କହିବିନି, ବହୁତ ହି କଷ୍ଟ, ମୋତେ ତ କଷ୍ଟ ହିଁ ଲାଗିଲା। ତ ଫାର୍ଷ୍ଟ ଟାଇମ୍ ଏ ହେଉଛି ମାନେ ଦିଦି ଏଇଟା ଏମିତି ବନାନ୍ତି, ତ ଫୋନ୍ କରିକି ଫାଷ୍ଟ ଦିଦିକୁ ପଚାରିଲି ଆଉ କେମିତି କ'ଣ ହୁଏ। ତ ଫାଇନାଲି ମୁଁ ଏମିତି ବନେଇଲି। ଫାଷ୍ଟ ମମି କହିଲେ ମସୁରରେ କରିବୁ, କାରଣ ସିଝିବାକୁ ଟାଇମ୍ ଲାଗିବ। କହିଲି ନା, ମସୁରରେ ନୁହଁ, ଆମେ ହଡ଼ରରେ କରିବା। ତ ଫାଇନାଲି ମୁଁ ହଡ଼ରରେ କଲି। ମାନେ ଯେମିତି ହୁଏ ମୁଁ ପୁରା ପଚାରି ପଚାରିକି ଏମିତି କରିଛି।
ସୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ନଡ଼ିଆ ଚଟଣିର ଭିଡ଼ିଓ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
I Hope ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ନିଶ୍ଚିତ କରିବେ।